ଶାନ୍ତି ଶୃଙ୍ଖଳାରେ ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। କରୋନା କଟକଣା ଯୋଗୁଁ ବଡ଼ଦାଣ୍ଡରେ ହେଲାନି ଭାବର ଠାକୁର ଏବଂ ଭକ୍ତଙ୍କ ମିଳନ। ସାମାଜିକ ଦୂରତା ରକ୍ଷା କରି ରଥ ଟାଣିଲେ ସେବାୟତ ଏବଂ ସୁରକ୍ଷାକର୍ମୀ। ଶରଧାବାଲିରେ ତିନି ରଥ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ। ଶୃଙ୍ଖଳିତ ଯାତ୍ରା ନେଇ ଶୁଭେଚ୍ଛା ଜଣାଇଲେ ଗଜପତି ମହାରାଜ। ବେଲଗାମ ତୈଳ ଦର। 17 ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ 20 ପଇସା ଏବଂ ଡିଜେଲ 55 ପଇସା ବୃଦ୍ଧି। 17 ଦିନରେ 8.5 ଟଙ୍କା ପେଟ୍ରୋଲ, 10 ଟଙ୍କା ଡିଜେଲ ମହଙ୍ଗା। ପ୍ରତିବାଦରେ କଂଗ୍ରେସର ବିରୋଧ ପ୍ରଦର୍ଶନ। ଏବଂ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଦୁଇଟି ହାତୀ ମୃତ୍ୟୁ ଘଟଣାରେ ରେଞ୍ଜର ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ କାଶୀନାଥ ହେମ୍ବ୍ରମଙ୍କୁ ସସ୍ପେଣ୍ଡ କଲେ ପିସିସିଏଫ୍। ବିଜୁଳି ତାର ବିଝାଇ ହାତୀଙ୍କୁ କରାଯାଇଥିଲା ହତ୍ୟା। ସେପଟେ ସମ୍ବଲପୁର ଜିଲ୍ଲା ବାମରା ଡିଭିଜନ ଫରେଷ୍ଟ ରେଞ୍ଜରେ ଚିତାବାଘର ମୃତଦେହ ଠାବ।